ଦିଦିଙ୍କ ଶେଷ ହେଲା ରାଜ। ଆସିଲା ଖୁସି ଖବର, ମହିଳାଙ୍କୁ ମିଳିବ ଟଙ୍କା। କାନ୍ଦିଲେ ମମତା ଦିଦି। ଏଥର ପ୍ରତ୍ୟେକ ମାସକୁ ମହିଳାଙ୍କୁ ମିଳିବ ୩୦୦୦ ଟଙ୍କା। ମାଗଣାରେ ବସ୍ରେ ଯାତ୍ରା କରିବେ ମହିଳା। ଜୁନ୍ ୧ରୁ ଲାଗୁ ହେବ ନିୟମ, ଆକାଉଣ୍ଟକୁ ଯିବ ୩୦୦୦ ଟଙ୍କା। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାରଙ୍କ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଆଉ ଚାଲିବନି ମମତା ଦିଦିଙ୍କ ରାଜ। ୧୫ ବର୍ଷର ରାଜନୀତି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ହାରିବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଦିଦି। ଆଉ ଏହାରି ଭିତରେ କିନ୍ତୁ ଶୁଭେନ୍ଦୁ ସରକାର ବଡ଼ ଘୋଷଣା କରିଛନ୍ତି, ମହିଳାମାନଙ୍କୁ ମିଳିବ ଟଙ୍କା। ଏଥର ମାସକୁ ମହିଳାଙ୍କୁ ମିଳିବ ୩୦୦୦ ଟଙ୍କା। ଏହା ସହିତ ବସ୍ରେ ମାଗଣାରେ ଯାତ୍ରା କରିବେ ମହିଳାମାନେ ଏବଂ ସପ୍ତମ ବେତନ କମିଶନ ୫ଟି ନିଷ୍ପତ୍ତି ଉପରେ ମୋହର ମାରିଲେ ଶୁଭେନ୍ଦୁ କ୍ୟାବିନେଟ୍। ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ନିଜର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ୫ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି। ଆଉ ସବୁଠୁ ଗୁରୁତ୍ୱ ଦିଆଯାଇଛି ମହିଳାଙ୍କୁ। ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଥର ମାସକୁ ମିଳିବ ମହିଳାଙ୍କୁ ୩୦୦୦ ଟଙ୍କା। ମହିଳାମାନଙ୍କୁ ପ୍ରତି ମାସରେ ୩୦୦୦ ଟଙ୍କା ଦିଆଯିବ। ମୋବାଇଲକୁ ଯିବ ମେସେଜ ଆଉ ଆକାଉଣ୍ଟରେ ଡିପୋଜିଟ୍ ହେବ ଟଙ୍କା। ବସ୍ରେ ସେମାନେ ମଧ୍ୟ ମାଗଣାରେ ଯାତ୍ରା କରିପାରିବେ। ଟଙ୍କାଟେ ଦେବାକୁ ପଡ଼ିବନି ବସ୍କୁ। ଏହା ସହିତ ସପ୍ତମ ରାଜ୍ୟ ବେତନ କମିଶନ ଗଠନ ସାମିଲ ରହିଛି। କ୍ୟାବିନେଟ୍ ବୈଠକ ପରେ ବଙ୍ଗାଳ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଅଗ୍ନିମିତ୍ରା ପଲ ଏକ ପ୍ରେସମିଟ୍ କରି ସରକାରଙ୍କ ନିଷ୍ପତ୍ତିଗୁଡ଼ିକ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବଙ୍ଗାଳ ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ଜୁନ୍ ୧ ତାରିଖରୁ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ମାସକୁ ୩୦୦୦ ଟଙ୍କାର ସହାୟତା ରାଶି। ଏହା ସହ ଜୁନ୍ ୧ ତାରିଖରୁ ମହିଳାମାନଙ୍କ ପାଇଁ ସରକାର ବସ୍ରେ ମାଗଣା ଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଛି। ଲକ୍ଷ୍ମୀ ଭଣ୍ଡାର ଯୋଜନାର ଲାଭ ପାଉଥିବା ମହିଳାମାନଙ୍କୁ ଏବେ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନାର ଲାଭ ମିଳିବ। ମନ୍ତ୍ରୀ ଅଗ୍ନିମିତ୍ରା କହିଛନ୍ତି ଯେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଏହି ଲାଭ ମିଳିନାହିଁ, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ପୋର୍ଟାଲ ଖୋଲାଯିବ, ଯେଉଁଠାରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇପାରିବ। ବଙ୍ଗାଳରେ ସପ୍ତମ ବେତନ କମିଶନ ଗଠନକୁ ମଞ୍ଜୁରୀ କରାଯାଇଛି। ଅଗ୍ନିମିତ୍ରା ପଲ ଜଣାଇଛନ୍ତି ଯେ ସରକାର ନିଜ କର୍ମଚାରୀ ସମ୍ବନ୍ଧିତ ସୀମିତ ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ସପ୍ତମ ରାଜ୍ୟ ବେତନ କମିଶନ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ସରକାରୀ କର୍ମଚାରୀମାନେ ଉପକୃତ ହେବେ। ଏହା ବ୍ୟତୀତ ଧାର୍ମିକ ବର୍ଗୀକରଣ ଆଧାରରେ ବିଭିନ୍ନ ଗୋଷ୍ଠୀକୁ ଦିଆଯାଉଥିବା ସରକାରୀ ସହାୟତା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ କ୍ୟାବିନେଟ୍ରେ ଏହି ସବୁ ନିଷ୍ପତ୍ତି ଉପରେ ବାଜିଥିଲା ମୋହର। ବଙ୍ଗାଳ କ୍ୟାବିନେଟ୍ ନିଜର ପ୍ରଥମ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ସେହି ବୈଠକରେ ସବୁଠାରୁ ପ୍ରଥମ ନିଷ୍ପତ୍ତି ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ନିଆଯାଇଥିଲା। ଏହା ସହିତ ଆଇପିଏସ୍ ଏବଂ ଆଇଏଏସ୍ ଅଧିକାରୀମାନଙ୍କୁ କେନ୍ଦ୍ରୀୟ ପ୍ରଶିକ୍ଷଣରେ ଭାଗ ନେବାକୁ ଅନୁମତି ଦେବା, ବଙ୍ଗାଳରେ ଭାରତୀୟ ନ୍ୟାୟ ସଂହିତା ଲାଗୁ କରିବା, ୪୫ ଦିନ ମଧ୍ୟରେ ବର୍ଡର ସିକ୍ୟୁରିଟି ଫୋର୍ସକୁ ଜମି ହସ୍ତାନ୍ତର କରିବା ଏବଂ ବଙ୍ଗାଳରେ ପ୍ରାଣ ହରାଇଥିବା ବିଜେପିର ୩୨୧ ଜଣ କର୍ମକର୍ତ୍ତାଙ୍କ ପରିବାରର ଦାୟିତ୍ୱ ସରକାର ନେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏବେ କିନ୍ତୁ ମହିଳାଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ପ୍ରତ୍ୟେକ ମାସରେ ମହିଳାଙ୍କୁ ମିଳିବ ଏବେ ୩୦୦୦ ଟଙ୍କା। ଅନ୍ନପୂର୍ଣ୍ଣା ଯୋଜନାକୁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ ଜୁନ୍ ୧ ତାରିଖରୁ ମହିଳାଙ୍କ ଆକାଉଣ୍ଟକୁ ଯିବ ମାସକୁ ୩୦୦୦ ଟଙ୍କା। Bureau report, Odisha Bhaskar.